ଚଳିତ ନିର୍ବାଚନରେ ବିଜେଡି ରେକର୍ଡ ବ୍ୟବଧାନରେ ବିଜୟ ହେବା ସହିତ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବେ। ବିପୁଳ ଜନସମର୍ଥନ ସହିତ ମୁଖ୍ୟମନ୍ତ୍ରୀ ପୁଣି ଶାସନ କରିବେ। ଏହା କହିଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟସ୍ତରୀୟ କନଭେନସନ ସମ୍ବୋଧନ କରି 5ଟି ଅଧ୍ୟକ୍ଷ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ, ଗୋଟିଏ ନୁହେଁ ଦୁଇଟି ଆଶୀର୍ବାଦ କରନ୍ତୁ। ଧରି ନିଅନ୍ତୁ 147 ବିଧାନସଭା ଆସନ ଓ 21 ଲୋକସଭା ଆସନରେ ନବୀନ ଠିଆ ହୋଇଛନ୍ତି। ସେ ଆମ ପାଇଁ ଦିନ ରାତି କାମ କରୁଛନ୍ତି, ତେଣୁ ନବୀନ ଓ ଶଙ୍ଖ ଚିହ୍ନକୁ ଦେଖି ଭୋଟ ଦିଅନ୍ତୁ ବୋଲି 5ଟି ଅଧ୍ୟକ୍ଷ କହିଥିଲେ।
ଆପଣମାନେ ଦେଖିବେ, ସେଇଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ମନ୍ଦିର ରୂପାନ୍ତରୀକରଣ ହଉ, ସ୍କୁଲର 5T କାର୍ଯ୍ୟକ୍ରମ ହଉ, ଲକ୍ଷ୍ମୀ ଯୋଜନା ହଉ, ଆପଣଙ୍କର ନିର୍ମାଣ ଶ୍ରମିକ ଯୋଜନା ହଉ, ଜନଜାତି ଭାଇ ଭଉଣୀ ମାନଙ୍କର ଯୋଉ ବି ଯୋଜନା ହଉ, ସ୍ପୋର୍ଟସର ଯୋଉ ବି ଯୋଜନା କରୁଛନ୍ତି, ସ୍କିଲ୍ ଡେଭଲପମେଣ୍ଟର ଯୋଉ ବି ଯୋଜନା କରୁଛନ୍ତି, ସବୁରେ ଓଡିଶା କୋଉ ନମ୍ବରରେ ଅଛି? ସେଇଥିଲାଗି ଆମ ମୁଖ୍ୟମନ୍ତ୍ରୀ ବି ଏ ସ୍ୱପ୍ନ ସଶକ୍ତ ଓଡିଶା, ନୂଆ ଓଡିଶା ଗଠନ ଯଦି ହେବାର ଅଛି, କାହାର ଭୂମିକା ସେଇଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ? ନବୀନ ପଟ୍ଟନାୟକ ତ ଅଛନ୍ତି ଲିଡର, ଶ୍ରମିକ ଭାଇ ଭଉଣୀ ମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ମହିଳା।